ଅବ୍ୟକ୍ତ ମୁରଲୀ, 14 ଅକ୍ଟୋବର 1981। ମୁରଲୀର ସାରାଂଶ: ସର୍ବଭଣ୍ଡାରର ଚାବି ଗୋଟିଏ ଶବ୍ଦ, ବାବା। ଆଜି ଭାଗ୍ୟବିଧାତା ବାବା ନିଜର ଭାଗ୍ୟଶାଳୀ ପିଲାମାନଙ୍କୁ ଦେଖୁଛନ୍ତି। ଭାଗ୍ୟଶାଳୀ ତ ସମସ୍ତେ ହୋଇଛନ୍ତି, କିନ୍ତୁ ଭାଗ୍ୟଶାଳୀ ଶବ୍ଦ ପୂର୍ବରୁ କେଉଁଠି ସୌଭାଗ୍ୟଶାଳୀ, କେଉଁଠି ପଦ୍ମା ପଦମ ଭାଗ୍ୟଶାଳୀ। ଭାଗ୍ୟଶାଳୀ ଶବ୍ଦ ତ ଦୁଇ ଜଣଙ୍କ ପାଇଁ କୁହାଯାଇଥାଏ, କିନ୍ତୁ କେଉଁଠି ସୌ ଅର୍ଥାତ୍ ଶତକ, ଆଉ କେଉଁଠି ପଦ୍ମ ବା ଲକ୍ଷ ଲକ୍ଷ କୋଟି କୋଟି ପାର୍ଥକ୍ୟ ହୋଇଗଲା ନା। ଭାଗ୍ୟ ବିଧାତା ତ ଜଣେ ହିଁ ଅଟନ୍ତି। ବିଧାତାଙ୍କର ବିଧି ବା ନିୟମ ମଧ୍ୟ ଗୋଟିଏ ହିଁ ଅଟେ। ସମୟ ଏବଂ ବେଳ ମଧ୍ୟ ଗୋଟିଏ ହିଁ ଅଟେ, ତଥାପି ମଧ୍ୟ କମ୍ ବେଶୀ ହୋଇଯାଉଛନ୍ତି। ବିଧାତାଙ୍କର ବିଧି କେତେ ସହଜ ଏବଂ ଶ୍ରେଷ୍ଠ ଅଟେ। ଏମିତି ବି ଲୌକିକ ରୀତିରେ ଯଦି କାହା ଉପରେ ଗ୍ରହର ଖରାପ ପ୍ରଭାବ ପଡ଼ିବା କାରଣରୁ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯାଉଛି, ତେବେ ସେହି ଗ୍ରହର ପ୍ରଭାବକୁ ସମାପ୍ତ କରି ଶ୍ରେଷ୍ଠ ଭାଗ୍ୟ ତିଆରି କରିବା ପାଇଁ କେତେ ପ୍ରକାରର ଉପାୟ କରୁଛନ୍ତି। କେତେ ସମୟ, କେତେ ଶକ୍ତି ଏବଂ ସମ୍ପତ୍ତି ଖର୍ଚ୍ଚ କରୁଛନ୍ତି। ପୁଣି ବି ଅଳ୍ପ ସମୟ ପାଇଁ ଭାଗ୍ୟ ଜମା ହୋଇଯାଉଛି। ଗୋଟିଏ ଜନ୍ମର ମଧ୍ୟ ଗ୍ୟାରେଣ୍ଟି ନାହିଁ, କାହିଁକିନା ସେମାନେ ବିଧାତା ବା ବାବାଙ୍କ ଦ୍ୱାରା ଭାଗ୍ୟର ପରିବର୍ତ୍ତନ କରୁନାହାନ୍ତି। ଅଳ୍ପଜ୍ଞ ଅଳ୍ପ ସିଦ୍ଧି ଲାଭ କରିଥିବା ବ୍ୟକ୍ତି ଦ୍ୱାରା ଅଳ୍ପ କାଳର ପ୍ରାପ୍ତି କରିଥାନ୍ତି। ସେମାନେ ହେଲେ ଅଳ୍ପଜ୍ଞ ବ୍ୟକ୍ତି ଏବଂ ଏଠାରେ ହେଲେ ବିଧାତା। ବିଧାତା ଦ୍ୱାରା ଅବିନାଶୀ ଭାଗ୍ୟର ରେଖା ଆଙ୍କି ପାରିବ, କାହିଁକିନା ଦୁଇ ଜଣ ଯାକ ପିତା ଭାଗ୍ୟବିଧାତା ରୂପରେ ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଇଁ ଉପସ୍ଥିତ ଅଛନ୍ତି। ଭାଗ୍ୟ ବିଧାତା ଠାରୁ ଯେତେ ଭାଗ୍ୟ ନେବା ପାଇଁ ଚାହିଁବ, ବର୍ତ୍ତମାନ ନେଇପାରିବ। ଏହି ସମୟରେ ହିଁ ଭାଗ୍ୟବିଧାତା ଭାଗ୍ୟ ବାଣ୍ଟିବା ପାଇଁ ଆସିଛନ୍ତି। ଏହି ସମୟକୁ ଡ୍ରାମା ଅନୁସାରେ ବରଦାନ ମିଳିଛି। ଭାଗ୍ୟର ଭରପୁର ଭଣ୍ଡାର ଖୋଲା ରହିଛି। ଶାରୀରିକ ଭାଗ୍ୟର ଭଣ୍ଡାର, ମନର, ଧନର, ରାଜ୍ୟର, ପ୍ରକୃତିକୁ ଦାସୀ କରିବାର, ଭକ୍ତ ସୃଷ୍ଟି କରିବାର ସବୁ ଭାଗ୍ୟର ଭଣ୍ଡାର ଖୋଲା ରହିଛି। କାହାକୁ ବି ବିଧାତାଙ୍କ ଦ୍ୱାରା ବିଶେଷ ପ୍ରାପ୍ତିର ସୁଯୋଗ ମିଳୁନାହିଁ। ସମସ୍ତଙ୍କୁ ଏକାଭଳି ସୁଯୋଗ ମିଳୁଛି। କୌଣସି କଥା ବା ପରିସ୍ଥିତିର କାରଣ ମଧ୍ୟ ବନ୍ଧନ ସୃଷ୍ଟି କରିପାରିବ ନାହିଁ। ପଛରେ ଆସିବାର କାରଣ, ଗୃହସ୍ଥ ବ୍ୟବହାରରେ ରହିବାର କାରଣ, ଶାରୀରିକ ବ୍ୟାଧିର କାରଣ, ଆୟୁଷର କାରଣ, ସ୍ଥୂଳ ଯୋଗ୍ୟତା ବା ଶିକ୍ଷାର କାରଣ, କୌଣସି ବି ପ୍ରକାରର କାରଣର ତାଲା ଭଣ୍ଡାରରେ ଲାଗିନାହିଁ। ଦିନରାତି ଭାଗ୍ୟବିଧାତାଙ୍କର ଭଣ୍ଡାର ଭରପୁର ଏବଂ ଖୋଲା ରହିଛି। କେହି ଜଗୁଆଳି ମଧ୍ୟ ନାହାନ୍ତି। ପୁଣି ବି ନେବାରେ କ୍ରମ ବା ବେଶୀ କମ୍ ହୋଇଯାଉଛି। ଭାଗ୍ୟବିଧାତା କ୍ରମାନୁସାରେ ଦେଉନାହାନ୍ତି। ଏଠାରେ ଭାଗ୍ୟ ନେବା ପାଇଁ ଧାଡ଼ି ତ ଲାଗିନାହିଁ ନା। ଅମୃତ ବେଳାରେ ଦେଖ, ଦେଶ ବିଦେଶର ସମସ୍ତ ସନ୍ତାନ ଗୋଟିଏ ସମୟରେ ଭାଗ୍ୟ ବିଧାତାଙ୍କ ସହିତ ମିଳନ କରିବା ପାଇଁ ଆସୁଛନ୍ତି। ତେବେ ପ୍ରାପ୍ତି ମଧ୍ୟ ହୋଇଯାଉଛି। ମିଳନ କରିବା ହିଁ ପ୍ରାପ୍ତିରେ ପରିଣତ ହୋଇଯାଉଛି। ମାଗିନଥାନ୍ତି, କିନ୍ତୁ ବଡ଼ରୁ ବଡ଼ ବାବାଙ୍କ ସହିତ ମିଶିବା ଅର୍ଥାତ୍ ଭାଗ୍ୟର ପ୍ରାପ୍ତି ହେବା। ଗୋଟିଏ ହେଲା ପିତା ଏବଂ ସନ୍ତାନର ମିଳନ, ଦ୍ୱିତୀୟରେ କୌଣସି ବସ୍ତୁର ପ୍ରାପ୍ତି ହେବା। ତେବେ ମିଳନ ମଧ୍ୟ ହୋଇଯାଉଛି ଏବଂ ଭାଗ୍ୟର ପ୍ରାପ୍ତି ମଧ୍ୟ ହୋଇଯାଉଛି। କାହିଁକି ନା ବଡ଼ ଲୋକମାନେ କେବେ ବି କାହାକୁ ଖାଲି ହାତରେ ଛାଡ଼ିପାରିବେ ନାହିଁ। ତେଣୁ ବାବା ତ ହେଲେ ବିଧାତା, ବରଦାତା ଏବଂ ଭରପୁର ଭଣ୍ଡାରର ମାଲିକ। ତେଣୁ ପିଲାମାନଙ୍କୁ ଖାଲି ହାତରେ କିପରି ଛାଡ଼ିଦେବେ? ପୁଣି ବି ଭାଗ୍ୟଶାଳୀ, ସୌଭାଗ୍ୟଶାଳୀ, ପଦମ ଭାଗ୍ୟଶାଳୀ, ପଦ୍ମା ପଦମ ଭାଗ୍ୟଶାଳୀ ଏପରି କାହିଁକି ହେଉଛନ୍ତି? ଦେବାବାଲା ମଧ୍ୟ ଅଛନ୍ତି, ଭାଗ୍ୟର ଭଣ୍ଡାର ମଧ୍ୟ ଭରପୁର ଅଛି, ସମୟର ମଧ୍ୟ ବରଦାନ ମିଳିଛି। ଏହି ସମସ୍ତ କଥାର ଜ୍ଞାନ ଅର୍ଥାତ୍ ସଚେତନତା ମଧ୍ୟ ଅଛି। ଅଜଣା ମଧ୍ୟ ନୁହନ୍ତି, ପୁଣି ବି ପ୍ରାପ୍ତିରେ ପାର୍ଥକ୍ୟ କାହିଁକି ରହୁଛି? ଡ୍ରାମାକୁ ହିଁ ବର୍ତ୍ତମାନ ବରଦାନ ମିଳିଛି, ସେଥିପାଇଁ ଡ୍ରାମା କହିପାରିବ ନାହିଁ। ବିଧି ବା ଉପାୟ ମଧ୍ୟ ଦେଖ କେତେ ସରଳ ମିଳିଛି। କୌଣସି ପରିଶ୍ରମ କରିବା ପାଇଁ ମଧ୍ୟ କହୁନାହାନ୍ତି, ଏଣେ ତେଣେ ଧକ୍କା ଖାଇବା ପାଇଁ ମଧ୍ୟ ଦେଉନାହାନ୍ତି, ଖର୍ଚ୍ଚ ମଧ୍ୟ କରାଉନାହାନ୍ତି। ବିଧି ମଧ୍ୟ ଗୋଟିଏ ଶବ୍ଦର ଅଟେ। କେଉଁ ଗୋଟିଏ ଶବ୍ଦ? ସେହି ଗୋଟିଏ ଶବ୍ଦକୁ ଜାଣିଛ? ସେହି ଗୋଟିଏ ଶବ୍ଦ ସର୍ବଭଣ୍ଡାରର ବା ଶ୍ରେଷ୍ଠ ଭାଗ୍ୟର ଚାବି ଅଟେ। ତାହା ହିଁ ଚାବି ଅଟେ ଏବଂ ବିଧି ମଧ୍ୟ ଅଟେ। ତାହା କ'ଣ? ଏହି ବାବା ଶବ୍ଦ ହିଁ ଚାବି ଏବଂ ବିଧି ଅଟେ। ତେବେ ଚାବି ତ ସମସ୍ତଙ୍କ ପାଖରେ ଅଛି ନା, ତେବେ ପାର୍ଥକ୍ୟ କାହିଁକି ହେଉଛି? ଚାବି ଅଟକି ଯାଉଛି କାହିଁକି? ଦକ୍ଷିଣ ପାର୍ଶ୍ୱ ପରିବର୍ତ୍ତେ ବାମ ପାର୍ଶ୍ୱକୁ ଘୂରାଇ ଦେଉଛ। ସ୍ୱଚିନ୍ତନ ପରିବର୍ତ୍ତେ ପରଚିନ୍ତନ, ଏହା ବିପରୀତ ପାର୍ଶ୍ୱକୁ ଚାବି ଘୂରାଇବା ଅଟେ। ସ୍ୱଦର୍ଶନ ପରିବର୍ତ୍ତେ ପରଦର୍ଶନ, ନିଜେ ବଦଳିବା ପରିବର୍ତ୍ତେ ପ୍ରତିଶୋଧ ନେବାର ଭାବନା, ସ୍ୱପରିବର୍ତ୍ତନ ପରିବର୍ତ୍ତେ ପର ପରିବର୍ତ୍ତନର ଇଚ୍ଛା ରଖିବା, କାମ ମୋର ନାମ ବାବାଙ୍କର ପରିବର୍ତ୍ତେ ନାମ ମୋର କାମ ବାବାଙ୍କର, ଏହି ପ୍ରକାରର ଚାବିକୁ ବିପରୀତ ଦିଗରେ ଘୂରାଇ ଦେଉଛ। ତେଣୁ ଭଣ୍ଡାର ଥିଲେ ମଧ୍ୟ ଭାଗ୍ୟହୀନ ଆତ୍ମାମାନେ ସମ୍ପତ୍ତି ପ୍ରାପ୍ତ କରିପାରିନଥାନ୍ତି। ଭାଗ୍ୟ ବିଧାତାଙ୍କର ସନ୍ତାନ ଏବଂ କ'ଣ ହୋଇଯାଉଛନ୍ତି? ଟିକିଏ ମାତ୍ର ଆଞ୍ଜୁଳିରେ ନେଲାବାଲା ହୋଇଯାଉଛନ୍ତି। ଆଉ କ'ଣ କରୁଛନ୍ତି? ଆଜିକାଲିର ଦୁନିଆରେ ଯେଉଁ ସବୁ ମୂଲ୍ୟବାନ ସମ୍ପତ୍ତିକୁ ଲକର ବା ବ୍ୟାଙ୍କରେ ଥିବା ସୁରକ୍ଷିତ ଆଲମାରି ବା ଲୁହା ସିନ୍ଦୁକରେ ରଖୁଛନ୍ତି, ସେଗୁଡ଼ିକ ଖୋଲିବାର ବିଧି ହେଲା ଦୁଇଟି ଚାବି ଲଗାଇଥାନ୍ତି ବା ଦୁଇଥର ଚାବିକୁ ଘୂରାଇବାକୁ ପଡ଼ିଥାଏ। ଯଦି ସେହି ବିଧିକୁ ପାଳନ ନ କରିବେ, ତେବେ ସମ୍ପତ୍ତି ମିଳିପାରିବ ନାହିଁ। ଲକରମାନଙ୍କରେ ଦେଖିଥିବେ, ତୁମେ ଗୋଟିଏ ଚାବି ଲଗାଇବ ଏବଂ ଆଉ ଗୋଟିଏ ଚାବି ବ୍ୟାଙ୍କବାଲା ଲଗାଇବ। ତେବେ ଦୁଇଟି ଚାବି ଥିବ ନା? ଯଦି କେବଳ ତୁମେ ନିଜର ଚାବି ଦ୍ୱାରା ଖୋଲିବାକୁ ଚାହିଁବ, ତେବେ ଖୋଲି ପାରିବ ନାହିଁ। ତେବେ ଏଠାରେ ମଧ୍ୟ ତୁମେ ନିଜେ ବା ଆତ୍ମା ଏବଂ ବାବା ଦୁଇ ଜଣଙ୍କର ୟାଦର ଚାବି ଦରକାର। କେତେ ପିଲା ନିଜର ଅହଙ୍କାର ନିଶାରେ କହିଥାନ୍ତି, ମୁଁ ସବୁକିଛି ଜାଣିଯାଇଛି, ମୁଁ ଯାହା ଚାହିଁବି କରିପାରିବି, କରାଇପାରିବି। ବାବା ତ ଆମକୁ ମାଲିକ କରିଦେଇଛନ୍ତି। ଏହିଭଳି ମୁଁ ପଣିଆର ବିପରୀତ ନିଶାରେ ରହି ବାବାଙ୍କୁ ଭୁଲି ନିଜକୁ ହିଁ ସବୁକିଛି ମନେ କରିଥାନ୍ତି।
ଏବଂ ଗୋଟିଏ ଚାବିରେ ହିଁ ଭଣ୍ଡାରକୁ ଖୋଲିବାକୁ ଚେଷ୍ଟା କରିଥାନ୍ତି, ଅର୍ଥାତ୍ ସମ୍ପତ୍ତିର ଅନୁଭବ କରିବାକୁ ଚାହିଁଥାନ୍ତି। କିନ୍ତୁ ବାବାଙ୍କ ବିନା ସହଯୋଗ ବା ସାହାଯ୍ୟରେ ସମ୍ପତ୍ତି ମିଳିପାରିବ ନାହିଁ। ତେଣୁ ଡବଲ ଚାବି ଆବଶ୍ୟକ। କିନ୍ତୁ ବାବାଙ୍କର ବିନା ସହଯୋଗ ବା ସାହାଯ୍ୟରେ ସମ୍ପତ୍ତି ମିଳିପାରିବ ନାହିଁ। ତେଣୁ ଡବଲ ଚାବି ଆବଶ୍ୟକ। କେତେକ ପିଲା ବାପଦାଦା ଅର୍ଥାତ୍ ଦୁଇ ଜଣ ପିତାଙ୍କ ପରିବର୍ତ୍ତେ ଜଣେ ପିତାଙ୍କ ଦ୍ୱାରା ସମ୍ପତ୍ତିର ମାଲିକ ହେବାର ବିଧିକୁ ଗ୍ରହଣ କରିଥାନ୍ତି। ଏହାଦ୍ୱାରା ମଧ୍ୟ ପ୍ରାପ୍ତିଠାରୁ ବଞ୍ଚିତ ହୋଇଯାଆନ୍ତି। ମୋର ନିରାକାରଙ୍କ ସହିତ ସିଧାସଳଖ ସମ୍ପର୍କ ଅଛି। ସାକାର ବ୍ରହ୍ମା ମଧ୍ୟ ନିରାକାରଙ୍କଠାରୁ ପାଇଛନ୍ତି। ସେଥିପାଇଁ ମୁଁ ମଧ୍ୟ ନିରାକାରଙ୍କ ଦ୍ୱାରା ହିଁ ସବୁକିଛି ପ୍ରାପ୍ତ କରିନେବି। ସାକାରଙ୍କର ସହଯୋଗ କ'ଣ ଆବଶ୍ୟକତା ଅଛି? କିନ୍ତୁ ଏହିଭଳି ଚାବି ଖଣ୍ଡିତ ଚାବି ହୋଇଯାଇଥାଏ। ସେଥିପାଇଁ ସଫଳତା ମିଳିପାରିନଥାଏ। ଏଥିରେ ହସିବାର କଥା ଏଇଆ ଯେ ନିଜର ନାମ ବ୍ରହ୍ମାକୁମାର ବା କୁମାରୀ ବୋଲି କହୁଛନ୍ତି, କିନ୍ତୁ ସମ୍ପର୍କ କେବଳ ଶିବବାବାଙ୍କ ସହିତ ରଖୁଛନ୍ତି। ତେବେ ନିଜକୁ ଶିବକୁମାର ଶିବକୁମାରୀ ବୋଲି ବୋଲାଅ ନା। ବ୍ରହ୍ମାକୁମାର କୁମାରୀ କାହିଁକି କହୁଛ? ତୁମର କୁଳ ନାମ ବା ସାଙ୍ଗିଆ ହେଲା ଶିବବଂଶୀ, ବ୍ରହ୍ମାକୁମାର ବ୍ରହ୍ମାକୁମାରୀ। ତେବେ ଦୁଇ ଜଣ ଯାକ ପିତାଙ୍କର ସମ୍ବନ୍ଧ ହେଲା ନା? ଦ୍ୱିତୀୟ କଥା, ଶିବବାବା ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ହିଁ ନିଜକୁ ପ୍ରତ୍ୟକ୍ଷ କରିଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ପୋଷ୍ୟ ବା ମୁଖବଂଶୀ ସନ୍ତାନ କରିଛନ୍ତି, ଏକୁଟିଆ କରିନାହାନ୍ତି। ବ୍ରହ୍ମା ମା ହିଁ ତୁମକୁ ପିତାଙ୍କର ପରିଚୟ ଦେଇଛନ୍ତି। ବ୍ରହ୍ମା ମା ହିଁ ତୁମର ପାଳନା କରି ବାବାଙ୍କଠାରୁ ବର୍ସା ପାଇବାର ଯୋଗ୍ୟ କରିଛନ୍ତି। ତୃତୀୟ କଥା ହେଲା, ରାଜ୍ୟଭାଗ୍ୟର ପ୍ରାରବ୍ଧ ଭୋଗ କରିବା ପାଇଁ କାହା ସହିତ ଆସିବ? ନିରାକାର ତ ନିରାକାରୀ ଦୁନିଆରେ ନିବାସ ହୋଇଯିବେ। ସାକାର ବ୍ରହ୍ମା ବାବାଙ୍କ ସାଥିରେ ହିଁ ରାଜ୍ୟଭାଗ୍ୟର ପ୍ରାରବ୍ଧ ଭୋଗ କରିବ। ସାକାରରେ ହିରୋ ପାର୍ଟ କରିବାର ସମ୍ବନ୍ଧ ସାକାର ବ୍ରହ୍ମା ବାବାଙ୍କ ସହିତ ରହିଛି ନା ନିରାକାରଙ୍କ ସହିତ? ତେଣୁ ସାକାରଙ୍କ ବିନା ସର୍ବଭାଗ୍ୟର ଭଣ୍ଡାରଗୁଡ଼ିକର ମାଲିକ କିପରି ହୋଇପାରିବ? ତେଣୁ ଖଣ୍ଡିତ ଚାବି ଲଗାଅ ନାହିଁ। ଭାଗ୍ୟ ବିଧାତା ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ହିଁ ଭାଗ୍ୟ ବାଣ୍ଟିଛନ୍ତି। ବ୍ରହ୍ମାକୁମାର କୁମାରୀମାନଙ୍କ ବିନା ଭାଗ୍ୟର ନିର୍ମାଣ ହୋଇପାରିବ ନାହିଁ। ତୁମମାନଙ୍କର ସ୍ମାରକୀରେ ମଧ୍ୟ ଏହି କଥା ଗାୟନ କରୁଛନ୍ତି ଯେ ବ୍ରହ୍ମା ଯେତେବେଳେ ଭାଗ୍ୟ ବାଣ୍ଟୁଥିଲେ ତେବେ ଶୋଇଯାଇଥିଲେ, ଶୋଇପଡ଼ିଥିଲ ନା ହଜି ଯାଇଥିଲ? ସେଥିପାଇଁ ଓଲଟା ଚାବି ଲଗାଅ ନାହିଁ, ଡବଲ ଚାବି ଲଗାଅ। ଦୁଇ ଜଣ ପିତା ମଧ୍ୟ ଅଛନ୍ତି ଏବଂ ବାବା ଏବଂ ତୁମେ ମଧ୍ୟ ଦୁଇ ଜଣ ହେଲ। ଏହି ସହଜ ବିଧି ଆଧାରରେ ସର୍ବଦା ଭାଗ୍ୟର ଭଣ୍ଡାର ଦ୍ୱାରା ପଦ୍ମାପଦମ ଭାଗ୍ୟଶାଳୀ ହୋଇପାରିବ। କାରଣକୁ ନିବାରଣ କର, ତେବେ ସଦା ଭରପୁର ହୋଇଯିବ। ବୁଝିଲ? ଆଚ୍ଛା, ଏହିଭଳି ଭାଗ୍ୟ ବିଧାତାଙ୍କର ସଦା ଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କୁ ସହଜ ବିଧି ଦ୍ୱାରା ବିଧାତାଙ୍କୁ ହିଁ ନିଜର କଲାବାଲା, ସର୍ବଦା ଭାଗ୍ୟର ସମ୍ପତ୍ତିରେ ଖେଳିଲା ବାଲା, ବାବା ବାବା କହିବାର ନାହିଁ, କିନ୍ତୁ ବାବାଙ୍କୁ ନିଜର କରିବା ଏବଂ ସମ୍ପତ୍ତିକୁ ପ୍ରାପ୍ତ କରିବା, ଏହିଭଳି ସଦା ଅଧିକାରୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ।
ପାର୍ଟିମାନଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ। ଶୁଣିଲ ତ ବହୁତ, ଶୁଣିବା ପରେ ସ୍ୱରୂପ ହେଲ। ଶୁଣିବା ଅର୍ଥାତ୍ ସ୍ୱରୂପ ହେବା, ଏହାକୁ କୁହାଯାଏ ମନରସ। କେବଳ ଶୁଣିବା ତ କର୍ଣ୍ଣରସ ହୋଇଗଲା, କିନ୍ତୁ ଶୁଣିବା ଏବଂ ହେବା ଏହା ହେଲା ମନରସ। ତୁମର ମନ୍ତ୍ର ହିଁ ହେଉଛି ମନମନା ଭବ, ମନକୁ ବାବାଙ୍କ ସହିତ ଲଗାଇବା। ଯେତେବେଳେ ମନ ଲାଗିଯାଇଥାଏ, ତେବେ ଯେଉଁଠି ମନ ଥିବ ସେଠାରେ ସ୍ୱରୂପ ହେବା ମଧ୍ୟ ସହଜ ହୋଇଯିବ। ଯେମିତି ଦେଖିଥିବ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଯଦି ତୁମ ମନରେ ସୁଖପ୍ରଦ ବା ଖୁସିର କଥା ମନେ ପଡ଼ିଯାଏ, ତେବେ ସେହିଭଳି ସ୍ୱରୂପ ମଧ୍ୟ ହୋଇଯାଇଥାଏ। ତେବେ ମନରସ ଅର୍ଥାତ୍ ଯେଉଁଠି ମନ ଥିବ ସେହିଭଳି ତୁମେ ହୋଇଯିବ। ଏବେ କର୍ଣ୍ଣରସ ସମୟ ସମାପ୍ତ ହେଲା ଏବଂ ମନରସର ସମୟ ଚାଲିଛି। ତେବେ ବର୍ତ୍ତମାନ କ'ଣ ହୋଇଗଲ? ଭାଗ୍ୟରୂପୀ ଭଣ୍ଡାରର ମାଲିକ, ସର୍ବଶ୍ରେଷ୍ଠ ଭାଗ୍ୟବାନ ହୋଇଗଲ ନା? ଯେପରି ବାବା ସେହିପରି ମୁଁ, ଏହିଭଳି ମନେ କରୁଛ ନା? ଚାବି ମଧ୍ୟ ଶୁଣାଇଦେଲି ଏବଂ ବିଧି ମଧ୍ୟ ଶୁଣାଇଦେଲି। ଏବେ ଲଗାଇବା ତୁମ କାମ। ଚାବି ଲଗାଇବା ତ ଜଣାଅଛି ନା? ଯଦି ଚାବିକୁ ଓଲଟା ଘୁରାଇଦେଲ, ତେବେ ବହୁତ ଅସୁବିଧା ହୋଇଯିବ। ଚାବି ମଧ୍ୟ ଚାଲିଯିବ ଏବଂ ସମ୍ପତ୍ତି ମଧ୍ୟ ଚାଲିଯିବ। ତେବେ ତୁମେ ସମସ୍ତେ ଠିକ୍ ଭାବରେ ଚାବି ଲଗାଇବା ବାଲା ପଦମା ପଦମ ଭାଗ୍ୟଶାଳୀ ଅଟ ନା? ପଦମା ପଦମ ଭାଗ୍ୟଶାଳୀଙ୍କର ଲକ୍ଷଣ କ'ଣ ହୋଇଥିବ? ସେମାନଙ୍କର ପ୍ରତ୍ୟେକ ପାଦରେ ପଦ୍ମ ଥିବ ଏବଂ ପ୍ରତ୍ୟେକ ପଦକ୍ଷେପରେ ପଦ୍ମର ରୋଜଗାର ହେଉଥିବ। ଗୋଟିଏ ପଦକ୍ଷେପ ମଧ୍ୟ ପଦ୍ମର ରୋଜଗାରରୁ ବଞ୍ଚିତ ରହୁନଥିବ। ସେଥିପାଇଁ ଡବଲ ପଦମ, ଗୋଟିଏ ପଦମ କମଳ ପୁଷ୍ପକୁ ମଧ୍ୟ କୁହାଯାଏ। ଯଦି କମଳ ପୁଷ୍ପ ସମାନ ନୁହେଁ, ତେବେ ମଧ୍ୟ ନିଜର ଭାଗ୍ୟକୁ ତିଆରି କରିପାରିବେ ନାହିଁ। ପଙ୍କରେ ପଶିଥିବା ଅର୍ଥାତ୍ ଭାଗ୍ୟକୁ ହରାଇବା। ତେବେ ପଦ୍ମାପଦମ ଭାଗ୍ୟଶାଳୀ ଅର୍ଥାତ୍ ପଦ୍ମ ଭଳି ନିର୍ଲିପ୍ତ ବା ଅଲଗା ରହିବା ଏବଂ ପଦ୍ମର ରୋଜଗାର କରିବା। ତେବେ ଦେଖ, ଏହି ଦୁଇଟି ଯାକ ହିଁ ଲକ୍ଷଣ ଅଛି। ତେବେ ସର୍ବଦା ନ୍ୟାରା ଏବଂ ବାବାଙ୍କ ପ୍ୟାରା ବା ପ୍ରିୟ ହୋଇଛ। ନ୍ୟାରାପଣିଆ ହିଁ ବାବାଙ୍କୁ ପ୍ରିୟ ଅଟେ। ଯିଏ ଯେତେ ଅଲଗା ରୁହନ୍ତି, ସେ ସେତେ ବାବାଙ୍କୁ ପ୍ରିୟ ହୋଇଯାଆନ୍ତି। କାହିଁକି ନା ବାବା ମଧ୍ୟ ସର୍ବଦା ନ୍ୟାରା ବା ମୁକ୍ତ ଅଟନ୍ତି। ତେବେ ସିଏ ବାପ ସମାନ ହୋଇଗଲେ ନା? ତେବେ ପ୍ରତ୍ୟେକ କଦମରେ ଚେକ୍ କର ଯେ ପ୍ରତ୍ୟେକ କଦମ ବା ପାଦ ଅର୍ଥାତ୍ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ବାଣୀରେ, ପ୍ରତ୍ୟେକ କର୍ମରେ ପଦମର ରୋଜଗାର ହେଉଛି। ବାଣୀ ମଧ୍ୟ ସମର୍ଥ, କର୍ମ ମଧ୍ୟ ସମର୍ଥ, ସଂକଳ୍ପ ମଧ୍ୟ ସମର୍ଥ। ସମର୍ଥ ସ୍ଥିତି ଦ୍ୱାରା ରୋଜଗାର ହୋଇଥାଏ ଏବଂ ବ୍ୟର୍ଥ ଦ୍ୱାରା ରୋଜଗାର ସମାପ୍ତ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ସନ୍ତାନ ନିଜର ଚାର୍ଟକୁ ନିଜେ ନିଜେ ଚେକ୍ କର। କର୍ମ କରିବା ପୂର୍ବରୁ ଚେକ୍ କରିବା, ଏହା ହେଉଛି ଯଥାର୍ଥ ଚେକିଂ। କିନ୍ତୁ ଭୁଲି ସାରିବା ପରେ ଚେକ୍ କରିବା ଦ୍ୱାରା ଯାହାକୁ କରିସାରିଛ ତାହା ତ ହୋଇଗଲା ନା? ସେଥିପାଇଁ ପ୍ରଥମେ ଚେକ୍ କରିବ, ତାପରେ କାର୍ଯ୍ୟ କରିବ। ବୁଦ୍ଧିବାନ ବା ଜ୍ଞାନୀର ଲକ୍ଷଣ ହେଲା ପ୍ରଥମେ ଚିନ୍ତା କରିବା, ତାପରେ କାର୍ଯ୍ୟ କରିବା। ଯଦି କରିସାରିବା ପରେ ଚିନ୍ତା କଲ, ତେବେ ଅଧା ହରାଇଲ, ଅଧା ପାଇଲ। ଯଦି କରିବା ପୂର୍ବରୁ ଚିନ୍ତା କଲ, ତେବେ ସଦାକାଳ ପାଇଁ ପ୍ରାପ୍ତି କଲ। ଜ୍ଞାନୀ ତୁ ଆତ୍ମା ଅର୍ଥାତ୍ ବୁଦ୍ଧିବାନ ଆତ୍ମା କେବଳ ରାତିରେ ବା ସକାଳୁ ଚେକିଂ କରନ୍ତି ନାହିଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ପ୍ରଥମେ ଚେକିଂ କରିବେ, ତାପରେ କାର୍ଯ୍ୟ କରିବେ। ଯେପରି ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଭୋଜନକୁ ପ୍ରଥମେ ଚେକ୍ କରାଇଥାନ୍ତି, ତାପରେ ଭୋଜନ କରିଥାନ୍ତି, ତେବେ ଏହି ସଂକଳ୍ପ ମଧ୍ୟ ବୁଦ୍ଧିର ଭୋଜନ ଅଟେ। ତେଣୁ ତୁମ ପିଲାମାନଙ୍କୁ ସଂକଳ୍ପର ମଧ୍ୟ ଚେକିଂ କରିବା ପରେ ଯାଇ ଗ୍ରହଣ କରିବା ଉଚିତ, ଅର୍ଥାତ୍ କର୍ମରେ ଆଣିବା ଉଚିତ। ଯଦି ସଂକଳ୍ପ ଚେକ୍ ହୋଇଗଲା, ତେବେ ବାଣୀ ଏବଂ କର୍ମ ମଧ୍ୟ ସ୍ୱତଃ ହିଁ ଚେକ୍ ହୋଇଯିବ। ସଂକଳ୍ପ ତ ବୀଜ ଅଟେ ନା। ତୁମମାନଙ୍କ ଭଳି ବିଶିଷ୍ଟ ବ୍ୟକ୍ତି ସାରା କଳ୍ପରେ ଆଉ କେହି ଜନ୍ମ ନେଇନାହାନ୍ତି। ଟିଚରମାନଙ୍କ ସାଥିରେ ସେବାଧାରୀର ବିଶେଷତା ହିଁ ତ୍ୟାଗ ଏବଂ ତପସ୍ୟା ଅଟେ। ଯେଉଁଠି ତ୍ୟାଗ ଏବଂ ତପସ୍ୟା ଅଛି, ସେଠାରେ ସେବାଧାରୀମାନଙ୍କୁ ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ। ସେବାଧାରୀ ଅର୍ଥାତ୍ ଯାହାର ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। କେବଳ ବାବା ହିଁ ସାରା ସଂସାର ଅଟନ୍ତି। ଯଦି ସଂସାର ହିଁ ବାବା ହୋଇଗଲେ, ତେବେ ଆଉ କ'ଣ ଦରକାର? କେବଳ ବାବାଙ୍କ ବିନା ଆଉ କେହି ଦେଖା ନଯାଆନ୍ତୁ। ଚାଲିବା, ବୁଲିବା, ଖାଇବା ପିଇବା ସମୟରେ ଏକମାତ୍ର ବାବା, ଅନ୍ୟ କେହି ନୁହେଁ। ଏହି କଥାକୁ ସ୍ମୃତିରେ ରଖିବା ଅର୍ଥାତ୍ ସଫଳତା ମୂରତ ହେବା। ଯଦି ସଫଳତା କମ୍ ମିଳୁଛି, ତେବେ ଚେକ୍ କର, ନିଶ୍ଚିତ ବାପଦାଦାଙ୍କ ସହିତ ଆଉ କେହି ମଝିରେ ଆସିଯାଇଛି। ସଫଳତାର ମୂର୍ତ୍ତି ଆତ୍ମାମାନଙ୍କର ଚିହ୍ନ କେବଳ ବାବାଙ୍କ ଭିତରେ ସାରା ସଂସାର। କୁମାରୀମାନଙ୍କ ସହିତ କୁମାରୀମାନଙ୍କୁ ଦେଖି ବାପଦାଦା ବହୁତ ହର୍ଷିତ ହେଉଛନ୍ତି। କାହିଁକି? କାହିଁକି ନା ଜଣେ ଜଣେ କୁମାରୀ ଅନେକଙ୍କୁ ଜାଗ୍ରତ କରିବା ପାଇଁ ନିମିତ୍ତ ହେଲାବାଲା ଅଟନ୍ତି। ତେଣୁ କୁମାରୀମାନଙ୍କର ଭବିଷ୍ୟତକୁ ଦେଖି ହର୍ଷିତ ହେଉଛନ୍ତି। ଜଣେ ଜଣେ କୁମାରୀ ବିଶ୍ୱ କଲ୍ୟାଣକାରୀ ହେବେ, ପରିବାର କଲ୍ୟାଣକାରୀ ନୁହେଁ, ବିଶ୍ୱ କଲ୍ୟାଣ କରିଲାବାଲା। ଯଦି କୁମାରୀ ଗୃହସ୍ଥୀ ହୋଇଗଲା, ତେବେ ପରିବାର କଲ୍ୟାଣକାରୀ ହୋଇଗଲା, ଆଉ ଯଦି ବ୍ରହ୍ମାକୁମାରୀ ହୋଇଗଲା, ତେବେ ବିଶ୍ୱ କଲ୍ୟାଣକାରୀ ହୋଇଗଲା। ତେବେ କ'ଣ ହେବାକୁ ଚାହୁଁଛ? ଏମିତି ବି ଦେଖ, କୁମାରୀମାନଙ୍କର ଭକ୍ତି ସମୟରେ ଶେଷରେ ମଧ୍ୟ ପୂଜନ ହେଉଛି। ତେବେ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଏତେ ଶ୍ରେଷ୍ଠ ଅଟ। କୁମାରୀ ଜୀବନର ବହୁତ ମହତ୍ତ୍ୱ ରହିଛି। କୁମାରୀମାନଙ୍କୁ ବ୍ରାହ୍ମଣ ଜୀବନରେ ଲିଫ୍ଟ ବା ସହଜରେ ଉପରକୁ ଉଠିଯିବାର ସୁଯୋଗ ମଧ୍ୟ ମିଳିଛି। କୁମାରୀମାନେ କେତେ ଶୀଘ୍ର ସେବାକେନ୍ଦ୍ରର ଇନଚାର୍ଜ ବା ସଞ୍ଚାଳିକା ହୋଇଯାଉଛନ୍ତି। କୁମାରମାନଙ୍କୁ ଡେରିରେ ସୁଯୋଗ ମିଳୁଛି। କୁମାରୀ ଯଦି ପୁରୁଷାର୍ଥର ପ୍ରତିଯୋଗିତାରେ ଆଗକୁ ଯିବାକୁ ଚାହିଁବ, ତେବେ ନିଜକୁ ବହୁତ ଆଗକୁ ବଢ଼ାଇ ପାରିବ। ଜଣେ କୁମାରୀ ଅନେକ ସେବାକେନ୍ଦ୍ରକୁ ସମ୍ଭାଳି ପାରିବ। ଡ୍ରାମା ଅନୁସାରେ ଏହି ଲିଫ୍ଟ ଗିଫ୍ଟ ବା ଉପହାର ରୂପରେ ମିଳିଛି। ସେଥିପାଇଁ କିଛି ମେହନତ କରିନାହାନ୍ତି। କୁମାରୀମାନଙ୍କର ବିଶେଷତା କ'ଣ? କୁମାରୀ ଜୀବନ ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ଜୀବନ। ଯଦି କୁମାରୀ ଜୀବନରେ ଏହି ବିଶେଷତା ନାହିଁ, ତେବେ ସେହି ଜୀବନର କିଛି ମହତ୍ତ୍ୱ ନାହିଁ। ବ୍ରହ୍ମାକୁମାରୀ ଅର୍ଥାତ୍ ମନରେ ମଧ୍ୟ ଅପବିତ୍ରତାର ସଂକଳ୍ପ ନଥିବ, ତେବେ ଯାଇ ପୂଜ୍ୟ କୁହାଯିବ, ନଚେତ୍ ଖଣ୍ଡିତ ହୋଇଯାଇଥାନ୍ତି ଏବଂ ଖଣ୍ଡିତ ମୂର୍ତ୍ତିର ପୂଜା ହୋଇନଥାଏ। ତେବେ ଏହି ବିଶେଷତାକୁ ଜାଣିଛ? ଏତେ ସବୁ କୁମାରୀମାନେ ଯଦି ସେବାଧାରୀ ହୋଇଯିବେ, ତେବେ କେତେ ସେଣ୍ଟର ଖୋଲିଯିବ। ବାପଦାଦା କାହାକୁ ଲୌକିକ ସେବା ଛାଡ଼ିବାକୁ ମଧ୍ୟ କହୁନାହାନ୍ତି, କିନ୍ତୁ ବାଲାନ୍ସ ବା ସନ୍ତୁଳନ ରହୁ।
ଯେତେ ଯେତେ ଏହି ସେବାରେ ବ୍ୟସ୍ତ ହୋଇ ଚାଲିବ, ତେବେ ସେହି ଲୌକିକ ସେବା ଆପେ ଆପେ ଛାଡ଼ି ହୋଇଯିବ। କାହାକୁ ଯଦି କହିବ ଚାକିରି ଛାଡ଼ିଦିଅ, ତେବେ ଚିନ୍ତାରେ ପଡ଼ିଯିବେ। ଯେପରି ଅଜ୍ଞାନୀ ଆତ୍ମାଙ୍କୁ କୁହ ବିଡ଼ି ଛାଡ଼ିଦିଅ, ସିଗାରେଟ ଛାଡ଼ିଦିଅ, ତେବେ ଛାଡ଼ିବାକୁ ଚାହିଁଲେ ମଧ୍ୟ ଛାଡ଼ି ପାରନ୍ତି ନାହିଁ। ଅନୁଭବ ହେବା ଦ୍ୱାରା ଛାଡ଼ି ଦେଇଥାନ୍ତି। ସେହିପରି ତୁମମାନଙ୍କର ଯେତେବେଳେ ଏହି ସେବାରେ ବ୍ୟସ୍ତ ହୋଇଯିବ, ତେବେ ତାହା ଛାଡ଼ିଯିବ। ସେହିପରି ତୁମେମାନେ ଯେତେବେଳେ ଏହି ସେବାରେ ବ୍ୟସ୍ତ ହୋଇଯିବ, ତେବେ ତାହା ଛାଡ଼ି ହୋଇଯିବ। ଏବେ ପର୍ଯ୍ୟନ୍ତ ଗୁଜୁରାଟକୁ ଯୌତୁକରେ ସେବାକେନ୍ଦ୍ର ମିଳିନାହିଁ, ବମ୍ବେକୁ ମିଳିଛି। ଗୁଜୁରାଟ ଯାହା ଚାହିଁବ ତାହା କରିପାରିବ। କିଛି କମି ନାହିଁ, କେବଳ ସଂକଳ୍ପ ଏବଂ ବିଧି ବା ସିଷ୍ଟମ ଆରମ୍ଭ ହୋଇନାହିଁ। ସମସ୍ତ କୁମାରୀମାନେ ବାପଦାଦାଙ୍କର କୂଳର ଦୀପକ ଅଟନା। ସମସ୍ତ କୁମାରୀମାନେ ବାପଦାଦାଙ୍କର କୂଳର ଦୀପକ ଅଟନା। ନିଜର ଭାଗ୍ୟକୁ ଦେଖି ସର୍ବଦା ହର୍ଷିତ ରୁହ, ତେବେ ଏହି ଜୀବନରେ ବାବାଙ୍କର ହୋଇଗଲ। ଏହି ଜୀବନ ହିଁ ତଳକୁ ଖସାଇଥାଏ ଏବଂ ଉପରକୁ ମଧ୍ୟ ଉଠାଇଥାଏ। ତେବେ ସମସ୍ତେ ଉନ୍ନତିର ମାର୍ଗରେ ପହଞ୍ଚି ଯାଇଛ। ବରଦାନ, ପ୍ରତି ପଦକ୍ଷେପରେ ସାବଧାନତା ଅବଲମ୍ବନ କରି ପଦ୍ମର ରୋଜଗାର ଜମା କରିଲା ବାଲା ପଦମପତି ହୁଅ। ବିସ୍ତାର, ବାବା ପିଲାମାନଙ୍କୁ ବହୁତ ଉଚ୍ଚ ସ୍ଥିତିରେ ରହିବାର ସାବଧାନୀ ଦେଉଛନ୍ତି। ସେଥିପାଇଁ ଏବେ ଟିକିଏ ହେଲେ ବି ଭୁଲ କରିବାର ସମୟ ନାହିଁ। ଏବେ ତ ପ୍ରତି ପଦକ୍ଷେପରେ ସାବଧାନତା ଅବଲମ୍ବନ କରି ପ୍ରତି ପାଦରେ ପଦ୍ମର ରୋଜଗାର କଲାବାଲା ପଦମପତି ହୁଅ। ଯେପରି ତୁମର ନାମ ହେଉଛି ପଦ୍ମା ପଦମ ଭାଗ୍ୟଶାଳୀ, ସେହିପରି କର୍ମ ମଧ୍ୟ ହେଉ। ଗୋଟିଏ ପାଦ ମଧ୍ୟ ପଦ୍ମର ରୋଜଗାର ବିନା ବ୍ୟର୍ଥ ନଯାଉ। ତେଣୁ ବହୁତ ଭାବିଚିନ୍ତି ଶ୍ରୀମତ ଅନୁସାରେ ପ୍ରତ୍ୟେକ ପାଦ ଉଠାଅ। ଶ୍ରୀମତରେ ମନମତକୁ ମିଶାଅ ନାହିଁ। ସ୍ଲୋଗାନ, ମନକୁ ଆଦେଶ ଅନୁସାରେ ଚଲାଅ, ତେବେ ମନ୍ମନାଭବର ସ୍ଥିତି ଆପେ ଆପେ ରହିବ। ଓମ୍ ଶାନ୍ତି। ସୋମାନ, ମୁଁ ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସେବାଧାରୀର ବିଶେଷତା ହିଁ ତ୍ୟାଗ ଏବଂ ତପସ୍ୟା ଅଟେ। ଯେଉଁଠି ତ୍ୟାଗ ଏବଂ ତପସ୍ୟା ଅଛି, ସେଠାରେ ସେବାଧାରୀକୁ ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ନମ୍ବର, ପଦ୍ମା ପଦମ ଭାଗ୍ୟଶାଳୀ ଅର୍ଥାତ୍ ପଦ୍ମ ଭଳି ନିର୍ଲିପ୍ତ ରହିବା ଏବଂ ପଦମର ରୋଜଗାର ଜମା କରିବା। ତୃତୀୟ ନମ୍ବର, ଜ୍ଞାନୀ ତୁ ଆତ୍ମା ଅର୍ଥାତ୍ ବୁଦ୍ଧିବାନ ଆତ୍ମା। ବୁଦ୍ଧିବାନ ବା ଜ୍ଞାନୀର ଲକ୍ଷଣ ହେଲା ପ୍ରଥମେ ଚିନ୍ତା କରିବା, ତାପରେ କାର୍ଯ୍ୟ କରିବା। ଓମ୍ ଶାନ୍ତି।
ମୁଁ କାହିଁକି ଯିବି ଲୋ କୋଉ ଧାମ, ମୁଁ କାହିଁକି ଯିବି ଲୋ କୋଉ ଧାମ, ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ଶିବ ଏକା ସତ୍ୟ, ଶିବ ହିଁ ସୁନ୍ଦର, ଶିବ ମୋର ପ୍ରିୟତମ, ଶିବ ନାମ, ଶିବ ନାମ, ଶିବ